ପୁଲିସ ପାଖରେ ଇନଫର୍ମେସନ୍ ଆସିଲା କି ଗୋଟେ ଲୋକ के ଘର जो ଖୋଜାପଲ୍ଲୀ ନିବାସୀ ଅଛନ୍ତି, ଖଲିକୋଟ ଥାନା ଅନ୍ତର୍ଗତର, ସେଠି ତାଙ୍କ ଘରେ ଗଞ୍ଜା ଅଛି। ସେ ଇନଫର୍ମେସନ୍କୁ ବେସ୍ କରିକେ ପୁଲିସ ଟିମ୍ ସେଠି ରେଡ୍ କରିଥିଲା। ସେଠି ସେମାନେ ପାଖାପାଖି 34 କେଜି ଗାଞ୍ଜା, 10 କେଜି ଓପିୟମ୍ ବରାମଦ କରିଛନ୍ତି। ତା ଛଡ଼ା ସେଠି ପୁଲିସକୁ 75,09,000 ଟଙ୍କା କ୍ୟାଶ୍ ବି ମିଳିଥିଲା। ପାଖାପାଖି 8 କିଲୋଗ୍ରାମର ଆଭୂଷଣ ବି ସେଠି ପୁଲିସ ପ୍ରାପ୍ତ କରିଛି। ଆଉ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚଲାଇଛୁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଭିତରେ କେତେଟା ଟଙ୍କା ଅଛି, ତାଙ୍କ ଫ୍ରିଜ୍ କରିବା ପାଇଁ ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ କି ସେଠି କେତେ ସେ ଅନ୍ୟାନ୍ୟ ଲୋକ ତା ଭିତରେ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କ କିଏ କିଏ ସାହାଯ୍ୟ କରୁଥିଲା, ଏଠି ସେ କେଉଁଠି ସେ ଓପିଏମ୍ ପାଇଛନ୍ତି, कहाँ से गांजा का बिजनेस କରୁଥିଲେ, ସେ ଆମେ ଇନଭେଷ୍ଟିଗେସନ୍ ପାର୍ଟ ଅଛି और ଆମେ ଇନଭେଷ୍ଟିଗେସନରେ ସବୁକୁ ବାହାର କରିବା ପାଇଁ ଚେଷ୍ଟା और ନିର୍ଦ୍ଦେଶ ଦେବୁ।
ସାର୍, ଆଉ ଗୋଟେ କଥା କହିବା, ବିପୁଳ ପରିମାଣର ଟଙ୍କା ଜବତ ହେଇଛି, ବିପୁଳ ପରିମାଣର ଯେଉଁ ସୁନା ବି ଜବତ ହେଇଛି। ତ କହିବା କି ବହୁତ ବହୁତ ଦିନ ଆଗରୁ ସିଏ ଯେଉଁ କଳା ସାମ୍ରାଜ୍ୟ ଚଲେଇଥିଲା, କିନ୍ତୁ ପ୍ରଶାସନ ପାଖରେ ଖବର ନଥିଲା।
प्रशासन लगातार गांजाई के ऊपर नज़र रखी। ऑनरेबल डीजीपी सर निर्देश ଦେଇଛନ୍ତି କି ଯେ ଲୋକ ବି ମିଡଲ ମ୍ୟାନ୍ ଅଛନ୍ତି और ଏ ଧନ୍ଦା କରୁଛନ୍ତି, ଯେଉଁଠି ଗାଞ୍ଜା ଚାଷ ହେଉଛି, ସେଠି ସେ ଏଠି ଆଣି କରିକି और देश के विभिन्न କ୍ଷେତ୍ରରେ ସେ ପହଞ୍ଚାଉଛନ୍ତି, ତାଙ୍କ ବିଶେଷ ରୂପ ସେ ତାଙ୍କ ବିରୁଦ୍ଧରେ ଧରପକଡ଼ କରାଯାଉ। ସେ ନିର୍ଦ୍ଦେଶ କ୍ରମରେ ଆମେ ଇନଫର୍ମେସନ୍ ନେଇ କରିକେ और ଏ ରେଡ୍ ସମ୍ପନ୍ନ କରାହେଇଛି।
ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କ ନାଁରେ ଅନ୍ୟ କେସ୍ ଏତଲା ହେଇଛି, ଥାନା କେସ୍ ଅଭିଯୋଗ?
ସେ ବି ଆମେ ଇନଭେଷ୍ଟିଗେସନ୍ ଭେରିଫିକେସନ୍ ଦେଇଛୁ। ଅନ୍ୟାନ୍ୟ ଥାନାରେ ବି ତାଙ୍କ ଭେରିଫିକେସନ୍ ପାଇଁ ଆମେ ପଠାଇଛୁ। ଯେମିତି ଆସିବ, ଆମେ ଆପଣଙ୍କୁ ସୂଚିତ କରିବୁ।